ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ଼୍ ଇନ୍ ଓଡ଼ିଶାରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଖମ୍ବ ଆଳୁ ଭଜାର ରେସିପି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ଖମ୍ବ ଆଳୁକୁ ବହୁତ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ତାକୁ ଭଲ ଭାବେ ଧୋଇ ବି ଆଣିଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇଦେବେ, ତାହେଲେ ଯାଇ ବହୁତ ଭଲ ଲାଗିବ ଏହି ଖମ୍ବ ଆଳୁ ଭଜାରେ। ଏବେ ସେଥିରେ ମୁଁ ଟିକେ ଏଡ଼୍ କରିନେଇଛି ଲଙ୍କାଗୁଣ୍ଡ। ଆପଣମାନଙ୍କୁ ଯଦି ରାଗ ଖାଇବାକୁ ପସନ୍ଦ, ତାହେଲେ ଆପଣମାନେ ଦେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଭଲ ଭାବେ ଖମ୍ବ ଆଳୁରେ ଚାରିଆଡ଼େ ଯାଇ ଲାଗିପାରିବ। ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନଙ୍କୁ ମୋର ଯଦି ଏହି ଭିଡ଼ିଓ ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ଖମ୍ବାଳୁ ଭଜା ପାଇଁ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରିନେଇଛି। ଏବେ ସେଥିରେ ମୁଁ ତେଲ ବି ଏଡ଼୍ କରିନେଇଛି। ମୁଁ ଏଇଠି ମୋ ହିସାବରେ ଖମ୍ବ ଆଳୁ ଭାଜିବା ପାଇଁ ତେଲ ପକାଇ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବେ। ତେଲ ଭଲ ଭାବେ ଗରମ ହେଇଯିବା ପରେ ତାକୁ ଏପଟ ସେପଟ କରି ଖେଳେଇ ଦେବେ, ଯାହାଫଳରେ କି ତଳେ ଆଉ ଜମା ବି ଲାଗିବନି। ଏବେ ଦେଖନ୍ତୁ, ମୁଁ ଏପଟ ସେପଟ କରି ବହୁତ ଭଲ ଭାବେ ତେଲକୁ ଖେଳେଇ ନେଉଛି, ଯାହା ପକାଇଲା ମାତ୍ରେ ଖମ୍ବ ଆଳୁ ବହୁତ ଭଲ ଭାବେ ଉଠିପାରିବ। ଏବେ ଦେଖନ୍ତୁ, ତେଲ ବହୁତ ଭଲ ଭାବେ ଗରମ ହେଇଯାଇଛି। ଆମେ ଯେଉଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ରଖିଥିଲେ ଖମ୍ବ ଆଳୁକୁ, ଏବେ ସେଇ ଖମ୍ବ ଆଳୁକୁ ପକାଇ ନେବା ଏହି ତେଲ ସହିତ। ମୁଁ ଏଇଠି ସବୁ ଖମ୍ବ ଆଳୁକୁ ପକାଇ ନେଇଛି ତେଲ ଉପରେ। ଏବେ ଏହି ଖମ୍ବ ଆଳୁକୁ ଏପଟ ସେପଟ କରି ଭଲ ଭାବେ ତେଲରେ ଭାଜି ନେଉଛି, ଯାହାଫଳରେ କି ତେଲ ଚାରିଆଡ଼େ ଯାଇ ଖମ୍ବ ଆଳୁରେ ଲାଗିପାରିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଖମ୍ବ ଆଳୁକୁ ତେଲରେ ଏପଟ ସେପଟ କରି ଭଲ ଭାବେ ଲେଉଟେଉ ସାରିବା ପରେ ମୁଁ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇ ଛାଡ଼ି ଦେଇଥିଲି, ଯାହାଫଳରେ କି ଖମ୍ବ ଆଳୁ ବହୁତ ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, ମୁଁ ଏଇଠି ଖମ୍ବ ଆଳୁକୁ 3ରୁ 4 ମିନିଟ୍ ପରେ ତା'ର କଭର୍ କାଢ଼ି ନେଇଛି। ଏବେ ଦେଖନ୍ତୁ, ଖମ୍ବ ଆଳୁକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେଉଛି। ଏବେ ଦେଖିପାରୁଥିବେ, ଖମ୍ବ ଆଳୁ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ବି ହେବାକୁ ଲାଗିଲାଣି। ଆପଣମାନେ ଖମ୍ବ ଆଳୁ ଯେତେବେଳେ ବି ଭାଜୁଛନ୍ତି, ଖମ୍ବ ଆଳୁକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ, ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ ଆଉ ଖମ୍ବ ଆଳୁ ବହୁତ କୁଡ଼କୁଡ଼ ବି ଲାଗିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ଖମ୍ବ ଆଳୁର ରେସିପି। ଆଉ ଏମିତି କରି ଖାଇଲେ ପାଟି ଜମା ବି କୁଣ୍ଡେଇବନି। ଯେଉଁମାନେ ଭାବୁଥିବେ ଯେ ଖମ୍ବ ଆଳୁ ଖାଇଲେ ପାଟି କୁଣ୍ଡେଇ ହୁଏ, ଏହିପରି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଜମା ବି ପାଟି କୁଣ୍ଡେଇ ହେବନି। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ବହୁତ ଭଲ ଭାବେ ଆମର ଖମ୍ବ ଆଳୁ ଭଜା ହେଇଗଲାଣି। ଏବେ ଦେଖିପାରୁଥିବେ, ମୁଁ ଆଉ ଟିକେ ଟିକେ ଏପଟ ସେପଟ କରି ଭଲ ଭାବେ ଲେଉଟେଇ ଦେଉଛି, ଯାହାଫଳରେ କି ଯାହା ବି ଆଉ ଟିକେ ଟିକେ କଞ୍ଚା ଅଂଶ ଥିବ, ତାହା ବହୁତ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇପାରିବ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା ଖମ୍ବ ଆଳୁ ଭଜାର ରେସିପି। ଏବେ ଦେଖିପାରୁଥିବେ, ବହୁତ କମ୍ ସମୟ ମଧ୍ୟରେ ବନିଗଲା ଆମର ଖମ୍ବ ଆଳୁ ଭଜାର ରେସିପି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି ଏହି ଖମ୍ବ ଆଳୁ ଭଜାକୁ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ଗୋଟେ ଛୋଟ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ଖମ୍ବ ଆଳୁର ଭଜା। ଆଉ ଖମ୍ବ ଆଳୁ ଭଜାର ମସଲା ଦିଆ ରେସିପି ବି ବହୁତ ଭଲ ଲାଗେ। ଆପଣମାନେ ଥରେ ଏହିପରି ନର୍ମାଲ ଖମ୍ବ ଆଳୁର ଭଜାର ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ମୋର ଆହୁରି ବି ଗୋଟେ କୁକିଂ ଭିଡ଼ିଓର ଚ୍ୟାନେଲ୍ ରହିଛି। ଆପଣମାନେ ସେହି ଚ୍ୟାନେଲ୍କୁ ଯାଇ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଠି ଉପରେ ଟ୍ୟାଗ୍ କରିଦେବି ମୋର ଏହି ଚ୍ୟାନେଲ୍ଟି। ଆପଣମାନେ ସେଇ ଚ୍ୟାନେଲ୍କୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ପୁଣି ଆଉ ଗୋଟେ ନୂଆ ନୂଆ ରେସିପି ଭିଡ଼ିଓ ନେଇ ଆସିବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।